This conference will now be recorded.
Shri Shri ବଡ଼ମାଙ୍କ ବ୍ରତ କଥା ପାଞ୍ଚାଳି। ଶୁଣ ଶୁଣ ସର୍ବଜନ ଅତି ଭକ୍ତି ଭାବେ, ଲକ୍ଷ୍ମୀ ମାଙ୍କ ବ୍ରତ କଥା ପ୍ରଚାରିତ ଭବେ। ଗୁରୁବାରେ ଭକତିରେ ଯେବେ ନାରୀଗଣ, କରିବେ ଲକ୍ଷ୍ମୀଙ୍କ ପୂଜା ହୋଇ ଏକ ମନ। ଧନ ଜନ ବଢେ ଅପୁତ୍ରିକ ପାଏ ପୁତ୍ର, ଷୋଡ଼ଶୀ ଦେବୀଙ୍କ ସୂତ୍ରେ ହୋଇ ମୂଳ ସୂତ୍ର। ଯୁଗେ ଯୁଗେ ଆସନ୍ତି ଯେ ଲକ୍ଷ୍ମୀ ଠାକୁରାଣୀ, ନାରୀ ଶିକ୍ଷା ଦେଇ ଯାନ୍ତି ହୋଇ ନାରାୟଣୀ। କେଉଁ ଭଳି ଜଗତରେ କଲେ ସ୍ୱାମୀ ଭକ୍ତି, ମାତୃଜ୍ଞାନେ ଜଗତରେ ପୂଜା ଯେ ଲଭନ୍ତି। ସ୍ୱାମୀ ସୁହାଗ ସେବାରେ ହୁଏ ଧନ ବୃଦ୍ଧି, ନିଜେ ଶ୍ରୀ ବଡମା ବତାଇଲେ ଏହି ବୁଦ୍ଧି। ଲକ୍ଷ୍ମୀ ବନ୍ଧା ଥାନ୍ତି ଗୃହେ ରହିଲେ ସଦାଚାର, ବିଧି ତାର ବାମ ହୁଏ ରହିଲେ ଅନାଚାର। ପ୍ରଭାତେ ଘର ଓଳାଇ ଦିଏ ସଞ୍ଜେବତୀ, ଲକ୍ଷ୍ମୀ କୁହନ୍ତି ତା ଘରେ ମୋହର ବସତି। ଯେଉଁ ପରିବାରେ ସଦା ହୁଅଇ କଳହ, ଲକ୍ଷ୍ମୀ ଛଡା ସେହି ଘର ଜାଣିବ ନିଶ୍ଚୟ। ଯେଉଁ ନାରୀ ଉଠଇ ସୂର୍ଯ୍ୟୋଦୟ ପରେ, ରୋଗ ଶୋକ ଦୁଃଖ ଦୈନ୍ୟ ସଦା ତାକୁ ଘେରେ। ନୀତି ନିଜ ଗୃହ କର୍ମ ଯେ ନାରୀ ନ କରେ, ରୁଷ୍ଟ ହୋଇ ଲକ୍ଷ୍ମୀ ମାତା ଛାଡନ୍ତି ତାହାରେ। ପ୍ରଭାତରୁ ବାସି କାର୍ଯ୍ୟ କରି ସମାପନ, ସ୍ନାନ ସାରି ଇଷ୍ଟ ପୂଜା କରେ ପ୍ରତିଦିନ। ଦେବଦେବୀ ଭୋଗ ବୋଲି ମନରେ ବିଚାରି, ରନ୍ଧନ କରିବା ସେହି ଭାବ ମନେ ଭରି। ସ୍ୱାମୀ ପୁତ୍ର ଆହାରାନ୍ତେ ନାରୀ ଯେ ଭୁଞ୍ଜିବ, ନାରୀର ନୀତି ସର୍ବଦା ପାଳନ କରିବ। ନାରୀର ଅଷ୍ଟ ବୈଶିଷ୍ଟ୍ୟ ନାରୀ ଠାରେ ଅଛି, ନାରୀତ୍ୱ ନ ଜାଗେ ଉଣା ହେଲେ ତହୁଁ କିଛି। ନଗାଧୋଇ ରାନ୍ଧିବ ସେ ଯଦି କେଉଁ ନାରୀ, ସଦାଚାର ହୀନା ରନ୍ଧା ଜୀବନର ଅରି। ଅଦୀକ୍ଷିତ ହସ୍ତ ରନ୍ଧା ଭକ୍ଷିବା ନୁହଁଇ, ଯାଗ ଯଜ୍ଞ ପୂଜା ବ୍ରତ ଫଳ ନ ମିଳଇ। ପାନ ଭୋଜନ ତା ହସ୍ତେ ବିଷବାହୀ ହୁଏ, ରୋଗ ଶୋକ ଦାରିଦ୍ର୍ୟରେ ଧ୍ୱଂସ ହୋଇଯାଏ। ପାଷାଣ ପ୍ରତିମା ପୂଜନ୍ତି ଯେ ନାରୀ ଗଣ, ସ୍ୱାମୀ ସେବା ବିନା ଫଳ ନ ମିଳଇ ଜାଣ। ପତି ବିନା ସତୀ କ୍ଷୀର ବିନା କି ଲବଣୀ, ପତି ଭକ୍ତି ବିନା ଭକ୍ତ ଦୁଷ୍ଟା ବୋଲି ଗଣି। ସଂସାରରେ ସ୍ୱାମୀ ପୂଜା ଧ୍ୟାନ କର ସାର, ସ୍ୱାମୀ ବିନା ତ୍ରିଜଗତେ ଗତି ନାହିଁ ତାର। ଶାଶୁ ଶ୍ୱଶୁର ଗୁରୁଜନେ କରି ସେବା ଯତ୍ନ, ଆଦର୍ଶ ରମଣୀ ସେ ଜଗତେ ନାରୀ ରତ୍ନ। ଲକ୍ଷ୍ମୀ ମାଙ୍କ ବ୍ରତ କଥା ମନ ଦେଇ ଶୁଣ, ସୁଖ ଶାନ୍ତି ପାଇବା ଦୁଃଖ ହେବ ହରଣ। ଜୟ ଗୁରୁ।
ଜୟ ଗୁରୁ। ଆଜି ଏଇ ମାତୃ ସମ୍ମିଳନୀଟି ପ୍ରଦାନ କରିଛନ୍ତି ମୀନାରାଣୀ ବେହେରା ଓ ସୋନାଲି ସେନାପତି। ପ୍ରଥମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ ତାଙ୍କର ସର୍ବମଙ୍ଗଳ ପାଇଁ ଓ ତାଙ୍କ ପରିବାରର କଲ୍ୟାଣ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ବର୍ତ୍ତମାନ ଭଜନର ସମୟ। ପ୍ରଥମ ଭଜନଟି ଗାନ କରିବେ ବନିଶିଖା ମଣ୍ଡଳ, ମେଦିନୀପୁର, ପଶ୍ଚିମବଙ୍ଗରୁ। ବନିଶିଖା ମଣ୍ଡଳ ମା।
ଜୟ ଗୁରୁ।
ଜୟ ଗୁରୁ ମା, ଭଜନଟି ବୋଲନ୍ତୁ।
ଜୟ ଗୁରୁ।
ଜୟ ଗୁରୁ।
ଓ ଓ ଅଲିକ ମାୟା ମୋହନ ବାঁশি বাজিয়ে তারে রাত্রে দিনে, অলিক মায়া মোহন বাঁশি বাজিয়ে তারে রাত্রে দিনে। ওই ফাঁদেতে পড়িস না মন, ওই ফাঁদেতে পড়িস না মন, নে তোর পরম আপন চিনে। ও ভবের বাঁধন ছিন্ন করে যিনি সবাই রাখেন ধরে, উন্নয়নের পথের পরে জীবন চল তাকে দিনে। অলিক মায়া মোহন বাঁশি বাজিয়ে তারে রাত্রি দিনে। ও পরম পাওয়া ঘটবে তারি, যে জন আপন হবে তারি, বন্ধ দুয়ার প্রেমের সাগর নেবে কিনে। অলিক মায়া মোহন বাঁশি বাজিয়ে তারে রাত্রি দিনে। ও তো সবার হিয়ার মাঝে সকল সময় প্রেমের টানে।
ଗୋଟିଏ ଗୋଟିଏ ଫୋନ ରଖ।
মায়া বাঁশি বাজিয়ে তারে রাত্রি দিনে। ও জয় গুরু।
ଜୟ ଗୁରୁ। ମା, ଅତି ସୁନ୍ଦର ଭଜନଟେ ବୋଲିଲ। ଏହିପରି ଠାକୁରଙ୍କ କଣ୍ଠରେ, ଠାକୁରଙ୍କ ପାଖରେ ଆହୁରି ସୁନ୍ଦର ସୁନ୍ଦର ଭଜନ ବୋଲି ଆମ ମାନଙ୍କର ମନ ମୁଗ୍ଧ କର। ଭଜନଟି ଗାନ କରିବେ କାଦମ୍ବିନୀ ସାହୁ। ଜୟ ଗୁରୁ। କାଦମ୍ବିନୀ ସାହୁ ମା, ଜୟ ଗୁରୁ।
ଜୟ ଗୁରୁ।
ବୋଲ, ଜୟ ଗୁରୁ ବୋଲନ୍ତୁ ମା।
ଆଜ୍ଞା। ମୋର ଜୀବନ ଡୋର ମୋ ପ୍ରିୟ ଠାକୁର, ମୋର ଜୀବନ ଡୋର ମୋ ପ୍ରିୟ ଠାକୁର, ତୁମେ ପରା ଦୁଃଖୀ ରଙ୍କିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର। ମୋର ଜୀବନ ଡୋର ମୋ ପ୍ରିୟ ଠାକୁର, ମୋର ଜୀବନ ଡୋର ମୋ ପ୍ରିୟ ଠାକୁର, ତୁମେ ପରା ଦୁଃଖୀ ରଙ୍କିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର। ମୋର ଜୀବନ ଡୋର ମୋ ପ୍ରିୟ ଠାକୁର, ମୋର ଜୀବନ ଡୋର ମୋ ପ୍ରିୟ ଠାକୁର। ଦୁନିଆରେ କେହି ନାହିଁ ମୋର ନିଜର, ଭୁଲିବି ନାହିଁ ପ୍ରଭୁ ରାଧା ନାମ ସୁରା। ଦୁନିଆରେ କେହି ନାହିଁ ମୋର ନିଜର, ଭୁଲିବି ନାହିଁ ପ୍ରଭୁ ରାଧା ନାମ ସୁର। ତୁମେ ସତ୍ୟ ସୁନ୍ଦର ମୋର ଜୀବନ ଧାର, ତୁମେ ସତ୍ୟ ସୁନ୍ଦର ମୋର ଜୀବନ ଧାର। ଜ୍ୟୋତିର୍ମୟ ତୁମେ ସୃଷ୍ଟିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର। ମୋର ଜୀବନ ଡୋର ମୋ ପ୍ରିୟ ଠାକୁର, ମୋର ଜୀବନ ଡୋର ମୋ ପ୍ରିୟ ଠାକୁର। ତୁମେ କନ୍ଦାଉଥିଲେ କାନ୍ଦୁଥିବେ ମୋହି, ତୁମେ ହସାଉଥିଲେ ହସୁଥିବେ ମୋହି, ତୁମେ କନ୍ଦାଉଥିଲେ କାନ୍ଦୁଥିବେ ମୋହି, ତୁମେ ହସାଉଥିଲେ ହସୁଥିବେ ମୋହି। ମତେ ଖେଳାଅ ପଛେ ମତେ ଜଳାଅ ପଛେ, ମତେ ଖେଳାଅ ପଛେ ମତେ ଜଳାଅ ପଛେ, ରହିଥାଉ ଟିକ ତୁମର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର। ମୋର ଜୀବନ ଡୋର ମୋ ପ୍ରିୟ ଠାକୁର, ମୋର ଜୀବନ ଡୋର ମୋ ପ୍ରିୟ ଠାକୁର। ତୁମେ ପରା ଦୁଃଖୀ ରଙ୍କିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର। ମୋର ଜୀବନ ଡୋର ମୋ ପ୍ରିୟ ଠାକୁର, ମୋର ଜୀବନ ଡୋର ମୋ ପ୍ରିୟ ଠାକୁର, ମୋର ଜୀବନ ଡୋର ମୋ ପ୍ରିୟ ଠାକୁର। ଜୟ ଗୁରୁ ମା।
ଜୟ ଗୁରୁ। ଅତି ସୁନ୍ଦର ଭଜନଟି ଗାଇଲ। ଠାକୁରଙ୍କୁ ପ୍ରିୟ ଠାକୁର କହି ମୋ ଜୀବନ ଡୋର କରିକିରି ଏହିପରି ସବୁଦିନ ଆଉ ଠାକୁରଙ୍କ ପାଖରେ ଏହିପରି ଭଜନ ବୋଲି ଆମ ମାନଙ୍କୁ ଶୁଣାଉଥାଅ। ଠାକୁର ତମର ସର୍ବବିଧି ମଙ୍ଗଳ କରନ୍ତୁ। ତୃତୀୟ ଭଜନଟି ଗାନ କରିବେ ବିଲୋଳିନୀ ଗୋଛାୟତ। ବିଲୋଳିନୀ।
ଜୟ ଗୁରୁ। ମାଉସୀ ଜୟ ଗୁରୁ।
ଜୟ ଗୁରୁ। ଜୟ ଗୁରୁ, ବୋଲ।
ଜୟ ଗୁରୁ। ଶୁଭୁଛି?
ହଁ, ଶୁଭୁଛି।
ସବୁ ତ ଜାଣିଛ ହେ ଚିନ୍ତାମଣି, ଜୀବନର ସୁଖ ଦୁଃଖ କାହାଣୀ। ଯାହା ଭାବିଥିଲି କହିବି ବୋଲି ମୁଁ, ଯାହା ଭାବିଥିଲି କହିବି ବୋଲି ମୁଁ, ଭୁଲି ଗଲି ଦେଖି ତବ ଚାହାଣୀ, ଭୁଲି ଗଲି ଦେଖି ତବ ଚାହାଣୀ। ଓ ଭୁଲି ଗଲି ଦେଖି ତବ ଚାହାଣୀ। ସବୁ ତ ଜାଣିଛ ହେ ଚିନ୍ତାମଣି, ସବୁ ତ ଜାଣିଛ ହେ ଚିନ୍ତାମଣି, ଜୀବନର ସୁଖ ଦୁଃଖ କାହାଣୀ। ଯାହା ଭାବିଥିଲି କହିବି ବୋଲି ମୁଁ, ଯାହା ଭାବିଥିଲି କହିବି ବୋଲି ମୁଁ, ଭୁଲି ଗଲି ଦେଖି ତବ ଚାହାଣୀ, ଭୁଲି ଗଲି ଦେଖି ତବ ଚାହାଣୀ, ଓ ଭୁଲି ଗଲି ଦେଖି ତବ ଚାହାଣୀ, ସବୁ ତ ଜାଣିଛ। ସେଦିନ ପ୍ରଭାତେ ପ୍ରଥମ ସାକ୍ଷାତେ ତୁମ ସାଥେ ମୋର ହେଲା ମିଳନ। ସେଦିନ ପ୍ରଭାତେ ପ୍ରଥମ ସାକ୍ଷାତେ ତୁମ ସାଥେ ମୋର ହେଲା ମିଳନ। ଶ୍ରୀହସ୍ତ ବଢ଼ାଇ ଧରିଲ ଜଡ଼ାଇ, ଶ୍ରୀହସ୍ତ ବଢ଼ାଇ ଧରିଲ ଜଡ଼ାଇ, ନିସ୍ତରିଲି ପ୍ରଭୁ କର ଚରଣେ, ଭୁଲି ଗଲି ଦେଖି ତବ ଚାହାଣୀ, ଓ ଭୁଲି ଗଲି ଦେଖି ତବ ଚାହାଣୀ, ସବୁ ତ ଜାଣିଛ। କପଟ ଚାତୁରୀ ଭାଙ୍ଗି ଦିଅ ହରି, ଅଜପା ନାମରେ କରିବି ନିଶା। କପଟ ଚାତୁରୀ ଭାଙ୍ଗି ଦିଅ ହରି, ଅଜପା ନାମରେ କରିବି ନିଶା। ନାମ ସୁଧା ପାଇ ତବ ରୂପ ଚାହିଁ, ନାମ ସୁଧା ପାଇ ତବ ରୂପ ଚାହିଁ, ତୁମ ଛଡ଼ା ଜାଣେ ନା ମୁଁ ଜୀବନେ, ଭୁଲି ଗଲି ଦେଖି ତବ ଚାହାଣୀ, ସବୁ ତ ଜାଣିଛ। ସେଦିନ ନିଶୀଥେ ପ୍ରଭୁ ମୋର ସାଥେ, ଆଖିରେ ଆଖିରେ କି କଥା କଲ। ସେଦିନ ନିଶୀଥେ ପ୍ରଭୁ ମୋର ସାଥେ, ଆଖିରେ ଆଖିରେ କି କଥା କଲ। ସେଇ ପ୍ରତିଶ୍ରୁତି ହୁଅଇ ଝଙ୍କୃତ, ସେଇ ପ୍ରତିଶ୍ରୁତି ହୁଅଇ ଝଙ୍କୃତ, କେତେ ଭାଗ୍ୟ ଥିଲା ମୋର ଜୀବନେ, ଭୁଲି ଗଲି ଦେଖି ତବ ଚାହାଣୀ, ଓ ଭୁଲି ଗଲି ଦେଖି ତବ ଚାହାଣୀ, ସବୁ ତ ଜାଣିଛ ହେ ଚିନ୍ତାମଣି, ସବୁ ତ ଜାଣିଛ ହେ ଚିନ୍ତାମଣି, ଜୀବନର ସୁଖ ଦୁଃଖ କାହାଣୀ। ଯାହା ଭାବିଥିଲି କହିବି ବୋଲି ମୁଁ, ଯାହା ଭାବିଥିଲି କହିବି ବୋଲି ମୁଁ, ଭୁଲି ଗଲି ଦେଖି ତବ ଚାହାଣୀ, ଭୁଲି ଗଲି ଦେଖି ତବ ଚାହାଣୀ, ଓ ଭୁଲି ଗଲି ଦେଖି ତବ ଚାହାଣୀ, ସବୁ ତ ଜାଣିଛ ହେ ଚିନ୍ତାମଣି, ସବୁ ତ ଜାଣିଛ, ସବୁ ତ ଜାଣିଛ, ସବୁ ତ ଜାଣିଛ। ଜୟ ଗୁରୁ।
ଜୟ ଗୁରୁ। ଅତି ସୁନ୍ଦର ଭଜନ ଟି ଗାନ କଲ। ଯାହା ସେ ପରମ ପିତା, ସେ ସବୁ ଜାଣିଛନ୍ତି, ସବୁ ତାଙ୍କୁ ଦର୍ଶନ କରିବି ଆମେ ଯାହା ଭାବିଥବା ତାହା ସବୁ ଭୁଲି ଯାଉଛ। ଏଇ ଗୀତଟାରୁ ଆମେ ଏଇଆ ଶିକ୍ଷା କରିପାରୁଛେ ଯେ ତାଙ୍କୁ ଦର୍ଶନ କରିକିରି ଆମେ ଯାହା ଭାବୁଥିବା ସବୁ ଭୁଲି ଯିବା। ଆଉ ଆମର ଭଜନ କାର୍ଯ୍ୟକ୍ରମ ସରିଯାଇଛି। ଆମର ବିଶେଷ ସୂଚନା, କାଲି ରବିବାର ଦିନ 11ଟା ବେଳେ ଏଇ ଆଇଡିରେ ସାପ୍ତାହିକ ସତ୍ସଙ୍ଗ ଅନୁଷ୍ଠିତ ହେବ, ଆଉ ଏଥିରେ ସମସ୍ତେ ଯୋଗ ଦେବେ। ତାପରେ ଦିନ 2ଟା ବେଳେ ଏଇ ଆଇଡିରେ ସଙ୍ଗୀତାଞ୍ଜଳି ପରିବେଷଣ ହବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଯୋଗ ଦେବେ। ତାପରେ ଦିନ 3ଟାରେ ମାତୃ ସମ୍ମିଳନୀ ଏଇ ଆଇଡିରେ ଆରମ୍ଭ ହବ। ତାପରେ ସମସ୍ତେ ମାତୃ ସମ୍ମିଳନୀରେ ଯୋଗ ଦେବାକୁ ବିନମ୍ର ଅନୁରୋଧ। ତାପରେ ଆମର କୋରସ ଗାନ କରିବେ ଜବମିତ୍ରା ବେହେରା।
ଜୟଗୁରୁ ମାଉସୀ।
ଜୟଗୁରୁ। କୋରସ ଗାଅ।
আজি উদিল ভাগবত এসেছেন দয়াল পরম পিতা, করিছেন প্রেম বিতরণ, করিছেন প্রেম বিতরণ। তার রাতুল চরণে লভিয়া শরণ, ধন্য হল প্রাণমন, করিছেন প্রেম বিতরণ, করিছেন প্রেম বিতরণ। আজি উদিল ভাগবতপন, উদিল ভাগবতপন, এসেছেন দয়াল পরম পিতা, করিছেন প্রেম বিতরণ, করিছেন প্রেম বিতরণ। তার রাতুল চরণে লভিয়া শরণ, রাতুল চরণে লভিয়া শরণ, ধন্য হল প্রাণমন, করিছেন প্রেম বিতরণ, করিছেন প্রেম বিতরণ। আজি উদিল ভাগবতপন, উদিল ভাগবতপন। তড়িয়া জি নাম তরি, ঘোর কাল জল ছিন্ন করে। তড়িয়া জি নাম তরি, ঘোর কাল জল ছিন্ন করে। সংসার সিন্ধু দেবে গোপারি, সংসার সিন্ধু দেবে গোপারি, রুধিয়া জরা মরণ, ধন্য হল প্রাণমন, করিছেন প্রেম বিতরণ, করিছেন প্রেম বিতরণ। আজি উদিল ভাগবতপন, উদিল ভাগবতপন, এসেছেন দয়াল পরম পিতা, করিছেন প্রেম বিতরণ, করিছেন প্রেম বিতরণ। আদি কারণ নিরঞ্জন, ভক্ত বৎসল সাধনার ধন। আদি কারণ নিরঞ্জন, ভক্ত বৎসল সাধনার ধন। সর্ব দুঃখ ভার করেন মোচন, সর্ব দুঃখ ভার করেন মোচন, পূজিব তার শ্রীচরণ। ধন্য হল প্রাণমন, করিছেন প্রেম বিতরণ, করিছেন প্রেম বিতরণ। আজি উদিল ভাগ্য তপন, উদিল ভাগবতপন, এসেছেন দয়াল পরম পিতা, করিছেন প্রেম বিতরণ, করিছেন প্রেম বিতরণ। ধন্য ধন্য প্রভু বিশ্বত্রাতা, সর্ব পাপ হর মুক্তিদাতা। ধন্য ধন্য প্রভু বিশ্বত্রাতা, সর্ব পাপ হর মুক্তিদাতা। পুরুষোত্তম তব চরণ লভি, পুরুষোত্তম তব চরণ লভি, করিব সকল সাধন। ধন্য হল প্রাণমন, କରିছেন প্রেম বিতরণ, କରିছেন প্রেম বিতরণ। আজি উদিল ভাগবত বন, উদিল ভাগবত বন, এসেছেন দয়াল পরম পিতা, করিছেন প্রেম বিতরণ, করিছেন প্রেম বিতরণ। তার রাতুল চরণে লভিয়া শরণ, রাতুল চরণে লভিয়া শরণ, ধন্য হল প্রাণমন, করিছেন প্রেম বিতরণ, করিছেন প্রেম বিতরণ। আজি উদিল ভাগবত বন, উদিল ভাগবত বন, এসেছেন দয়াল পরম পিতা, করিছেন প্রেম বিতরণ, করিছেন প্রেম বিতরণ, করিছেন প্রেম বিতরণ, করিছেন প্রেম বিতরণ। জয় গুরু।
ଜୟ ଗୁରୁ। ଅତି ସୁନ୍ଦର କୋରସଟେ ଗାନ କଲ। ଠାକୁର ତୁମର ମଙ୍ଗଳ କରନ୍ତୁ। ଏହିପରି ଭଲ ଭଲ କୋରସ ଗାଇ ଆମମାନଙ୍କୁ ଶୁଣାଅ। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ସ୍ୱସ୍ତିତପା ଦାସ।
ଜୟ ଗୁରୁ। ଯୁଗେ ଯୁଗେ ଲୀଳାମୟ ହୋଇଛ ପ୍ରଭୁ ସଦୟ।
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 ନର ଦେହେ
କପିଳା ବସ୍ତୁ ତେଜିଲ। ନିରଞ୍ଜନା ଧନ୍ୟ କଲ କପିଳା ବସ୍ତୁ ତେଜିଲ। ନିରଞ୍ଜନା ଧନ୍ୟ କଲ କପିଳା ବସ୍ତୁ ତେଜିଲ। ନିରଞ୍ଜନା ଧନ୍ୟ କଲ କପିଳା ବସ୍ତୁ ତେଜିଲ।
ସହି ପ୍ରଭୁ ନିର୍ଯାତନା ମକାରୁ ଆସି ମଦିନା।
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 କ୍ରୁଶ କାଠେ ହାୟ ପ୍ରାଣ ଦେଲ।
କ୍ରୁଶ କାଠେ ହାୟ ପ୍ରାଣ ଦେଲ।
ନଦିଆରୁ ପୁରୀ ଧାମ,
ନଦିଆରୁ ପୁରୀ ଧାମ,
ନଦିଆରୁ ପୁରୀ ଧାମ,
ନଦିଆରୁ ପୁରୀ ଧାମ ଆସିଲ ପୁରୁଷୋତ୍ତମ। ନଦିଆରୁ ପୁରୀ ଧାମ ଆସିଲ ପୁରୁଷୋତ୍ତମ। ନଦିଆରୁ ପୁରୀ ଧାମ ଆସିଲ ପୁରୁଷୋତ୍ତମ।
ନଦିଆରୁ ପୁରୀ ଧାମ,
ନଦିଆରୁ ପୁରୀ ଧାମ ଆସିଲ ପୁରୁଷୋତ୍ତମ। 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 ନଦିଆରୁ ପୁରୀ ଧାମ।
ଛାଡ଼ି କାମାର ପୁକାର ମଣ୍ଡିଲ ଦକ୍ଷିଣେଶ୍ୱର।
ଛାଡ଼ି କାମାର ପୁକାର ମଣ୍ଡିଲ ଦକ୍ଷିଣେଶ୍ୱର।
ଛାଡ଼ି କାମାର ପୁକାର ମଣ୍ଡିଲ ପୁରୁଷୋତ୍ତମ।
ଛାଡ଼ିଲେ କାମ ପୁକାର ମଣ୍ଡିଲ ଦକ୍ଷିଣେଶ୍ୱର। ଅଜ୍ଞାନରେ ଦେଇ ସଦ ଜ୍ଞାନ। ଅଜ୍ଞାନରେ ଦେଇ ସଦ ଧାମ।
ଆସିଲ ତୁମେ ଥର
କଲି ମାହିଷପୁର। ଆସିଲ ତୁମେ ଥର କଲି ମାହିଷପୁର।
ଭାବନାକୁ କରିଲ
ମଣ୍ଡଳ।
ଜୟ ଗୁରୁ। ବର୍ତ୍ତମାନ ଆମର ଭଜନ କୀର୍ତ୍ତନ ସବୁ ପର୍ବ ସରିଯାଇଛି। ବର୍ତ୍ତମାନ ଆଲୋଚନାର ପର୍ବ। ଆମର ଆଲୋଚନା କରିବେ ଆମର ଆଠଗଡ଼ର ସହପତି ରୀତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକ ଭାଇଙ୍କ ବଡ଼ ବୋହୂ ସୁଷମା ନାୟକ। ତାଙ୍କର ସେ ତ ପିଲାବେଳୁ ଠାକୁରଙ୍କ ପରିବାର ରେ ଜଡ଼ିତ। ତାଙ୍କର ଦାଦା ମଧ୍ୟ ରୀତିକି, ତାପରେ ବିବାହ ହେଇ ଆସିଲେ ଏଠିରେ ବି ଠାକୁରଙ୍କ ପରିବାର ସହିତ ଜଡ଼ିତ। ତାଙ୍କର ଆଲୋଚନା ରଖିବେ, ସେ କିପରି ଠାକୁରଙ୍କର ଅନୁଭୂତି ପାଇଛନ୍ତି ସେ ବିଷୟରେ ଆମକୁ ଅବଗତ କରାଇବେ। ସୁଷମା।
ମାଉସୀ ଜୟଗୁରୁ, ସମସ୍ତଙ୍କୁ ମୋର ଜୟଗୁରୁ।
ଜୟଗୁରୁ।
ବନ୍ଦେ ଲୋକତିଳକଂ ସ୍ୱାତତ୍ପାର୍ତା ବିଭୂଷଣଂ ଅମର କୋଚଶ୍ଚରଣ ପ୍ରଭୁତಂ ଲୋକଜୀବନଂ ପ୍ରଣୟ ପ୍ରମତ୍ତ ଜଗଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣବିନ୍ଦରେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣବିନ୍ଦରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣବିନ୍ଦରେ କୋଟି କୋଟି ପ୍ରଣାମ। ଏବଂ ଏଇ ଅନଲାଇନ ମାଧ୍ୟମରେ ହେଉଥିବା ଏଇ ମାତୃ ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ଗୁରୁମା ଏବଂ ପୂଜ୍ୟ ରୀତିକ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଓ ଛୋଟ ଛୋଟ ପିଲାମାନଙ୍କୁ ମୋର ଶ୍ରଦ୍ଧା ଜଣାଉଛି। ଠାକୁରଙ୍କ ବିଷୟରେ ମୁଁ କଣ ବା କହିବି, ସେ ତ ହେଉଛନ୍ତି ଅନନ୍ତ ଅସୀମ। ତାଙ୍କ ସମ୍ପର୍କରେ କହିବା ପାଇଁ ମୋର ସେମିତି କିଛି ଜ୍ଞାନ ନାହିଁ, କେବଳ ଅଛି ତ କିଛି ଅନୁଭୂତି ହିଁ ଅଛି। ତଥାପି ଠାକୁରଙ୍କ ଅପାର କରୁଣାରୁ ଆଜି ସୁଯୋଗ ପାଇଛି କିଛି କହିବା ପାଇଁ। ଯାହା ମୋର ଅନୁଭୂତି ସେୟା ହିଁ କହିବି, କାରଣ ବିଶେଷ କିଛି ମୁଁ ସେମିତି ଜାଣିନି ଠାକୁରଙ୍କ ବିଷୟରେ। ଠାକୁର କହିଛନ୍ତି ଅନୁଭୂତି ଦ୍ଵାରା ଯାହା ଜଣାଯାଏ ତାହା ହିଁ ହେଉଛି ଜ୍ଞାନ। ସର୍ବପ୍ରଥମେ ଆମର ତ ମୁଁ ଛୋଟବେଳୁ ଯେବେଠୁ ମୋର ମାନେ ମୁଁ ଦେଖିଛି, କିଛି ଜାଣିବାର ହେଇଛି, ସେବେଠୁ ମୋର ଦାଦା ଠାକୁରଙ୍କ ଦୀକ୍ଷାରେ ଦୀକ୍ଷିତ। ଆମ ପରିବାରରେ ସମସ୍ତେ ଦୀକ୍ଷା ନେଇଛନ୍ତି ଠାକୁରଙ୍କର। ମୁଁ ମୋର ଛୋଟବେଳୁ ତାଙ୍କୁ ହିଁ ଦେଖିଛି। ଯେତେବେଳେ ମୁଁ ଠିକ ସେ ମାନେ ତଥାପି ମାନେ ତୃତୀୟ ଚତୁର୍ଥ ଶ୍ରେଣୀରେ ଯେତେବେଳେ ପଢିଥାଏ, ଛୋଟ ଥାଏ, ସେତିକିବେଳେ ଯୋଉ ଠାକୁରଙ୍କୁ ମୁଁ ଦେଖି ଆସିଛି ଆମ ଘରେ। ମୋ ଦାଦା ଯେତେବେଳେ ଗାଁକୁ ଆସନ୍ତି, ମୁଁ ଗାଁରେ ଥାଏ ସେତେବେଳେ, ଦାଦା ସୋନପୁରରେ ରୁହନ୍ତି, ଯେତେବେଳେ ଆସନ୍ତି ଗାଁକୁ ସେ ସେତେବେଳେ ଭଜନ କୀର୍ତ୍ତନ ସବୁ ଘରେ ଠାକୁରଙ୍କ ବିଗ୍ରହ ଥାଏ, ଠାକୁରଙ୍କ ପାଖରେ ଭଜନ କୀର୍ତ୍ତନ ସନ୍ଧ୍ୟା ସମୟରେ କରନ୍ତି, ସନ୍ଧ୍ୟା ସକାଳ ଦୁଇ ଟାଇମ। ମତେ କାରଣ ସେ ଭଜନ କୀର୍ତ୍ତନ ଏତେ ଆକୃଷ୍ଟ କରେ, ମୁଁ ଭାବେ ଦାଦା ଆମର କାହିଁ ଅନ୍ୟମାନେ ତ କେହି କିଛି କରୁନାହାନ୍ତି, ଦାଦା କାହିଁକି ଏମିତି କରେ? ମୋ ଜେଜେମା ଥାନ୍ତି, ମୋ ଜେଜେମାଙ୍କୁ ପଚାରେ, ଜେଜେମା କହିଲେ ଦାଦା ତ ଦୀକ୍ଷା ନେଇଛନ୍ତି ତ ଠାକୁରଙ୍କ ଦୀକ୍ଷା, ସେ ହଉଛନ୍ତି ଠାକୁର, ଆଉ ଦାଦା ଏମିତି ସବୁ ଭଜନ କୀର୍ତ୍ତନ ସବୁ କରନ୍ତି। ଆଉ ଘରେ ବି ଯେତେବେଳେ ସମସ୍ତେ ଫ୍ୟାମିଲି ଆସନ୍ତି, ସେତେବେଳେ ତ ସବୁବେଳେ ଆସିବେନି, ବର୍ଷକୁ ଥରେ ଦି ଥର ଘରକୁ ଆସନ୍ତି ସମସ୍ତେ, ସବୁ ଦାଦା ଖୁଡି ସବୁ ଭାଇ ଭଉଣୀ ଆମର ସମସ୍ତେ ଆସନ୍ତି, ସମସ୍ତେ ଏକାଠି ବସିକି ପ୍ରାର୍ଥନା କରନ୍ତି। ମୋ ଜେଜେମା ବି ସେମାନଙ୍କ ସାଙ୍ଗରେ ବସି ପ୍ରାର୍ଥନା କରନ୍ତି। ମତେ ସେ ସବୁ ଦେଖିକି ବହୁତ ଖୁସି ଲାଗେ। ତାପରେ ମୁଁ ଜାଣିଲି, ଧୀରେ ଧୀରେ ଠାକୁରଙ୍କୁ ଜାଣିଲି। ତାପରେ ମୁଁ କହିଲି ଘରେ ମୁଁ ଦୀକ୍ଷା ନେବା ପାଇଁ। ଦାଦା ସେତେବେଳେ କହିଲେ ତୁ କଣ ଏବେ ଦୀକ୍ଷା ନବୁ, ତୁ ତ ଛୋଟଟେ ହେଇଛୁ, ଆଉ ବୟସ ହଉ ଦୀକ୍ଷା ନେବୁ। ତାପରେ ମୁଁ ରହିଯାଇଛି। ତା ଭିତରେ ତ ଆମର ସତ୍ସଙ୍ଗ ଫତ୍ସଙ୍ଗ ଚାଲିଥାଏ। ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢିଛି, ବୟସ ହେଇଯାଇଛି, ଏଠୁ ଦୀକ୍ଷା ନେଇଛି। ଏମିତି ବି ସୁଯୋଗ ହେଇଛି, ଯୋଉ ବର୍ଷ ମୁଁ ଦୀକ୍ଷା ନେଇଛି ସେ ବର୍ଷ ମତେ ସୁଯୋଗ ମିଳିଛି ଯେ ମୁଁ ଆଶ୍ରମ ଯିବା ପାଇଁ। କାରଣ ମନରେ ଭାବିଛି ମୁଁ ଆଶ୍ରମ ଯିବି, ଠାକୁରଙ୍କୁ ଦର୍ଶନ କରିବି। ଯେମିତି ଆମର କଥା ଅଛି, ମାନେ ଜଗାର ଡୋରି ନ ଲାଗିଲେ କେହି ଜଗାକୁ ଦର୍ଶନ କରିପାରନ୍ତିନି, ସେମିତି ଭଗବାନଙ୍କର ଡୋରି ବୋଧେ ଲାଗିଛି ମୋ ଉପରେ। ମୁଁ ମାନେ ପ୍ରଥମ ଦୀକ୍ଷା ଯୋଉ ବର୍ଷ ନେଇଛି ସେ ବର୍ଷ ହିଁ ଆଶ୍ରମ ଯାଇଛି। ଆଉ ଆଶ୍ରମରେ ସବୁଆଡେ ବୁଲିକି ଦେଖି ମତେ ବହୁତ ଭଲ ଲାଗିଛି। ପ୍ରଣାମ ଠାକୁର ପ୍ରଣାମୀ ଠାକୁର ଫ୍ୟାମିଲି ସହିତ, କାରଣ ଭଉଣୀ ଭିଣେଇଙ୍କ ସାଙ୍ଗେ ଯାଇଥାଉ ତାଙ୍କ ମୋ ଝିଆରୀର ଅନ୍ନପ୍ରାଶନ ଉଦ୍ଦେଶ୍ୟରେ ଅନ୍ନପ୍ରାଶନ ହେଇଥାଏ ସେଠି। ପ୍ରଥମ କି ମାନେ ଏବେ ଯିଏ ମା ଆମର ଅଛନ୍ତି, ପିଙ୍କିରାଙ୍କ ମା, ପୂଜ୍ୟ ପିଙ୍କିରାଙ୍କ ମା, ସିଏ ମାନେ ମୋ ଝିଆରୀକି ମୋ ହାତରୁ ନେଇଛନ୍ତି। ସେଇଠି ହିଁ ପ୍ରଥମେ ମାନେ ଇଷ୍ଟ ପରିବାରର ସଂସ୍ପର୍ଶରେ ହିଁ ମୁଁ ଆସିଛି। ଏମିତି ମାନେ ବହୁତ ଦିନ ଯାଇଛି। ତାପରେ ବି ଦାଦା ଆମକୁ ଯେତେବେଳେ ନିଅନ୍ତି ପୁରୀ ଭୁବନେଶ୍ୱର ମନ୍ଦିର, ସେତେବେଳେ ତିଆରି ହଉଥାଏ। ଆମ ସମସ୍ତ ପରିବାର ସମସ୍ତଙ୍କୁ ନେଇକି ଭୁବନେଶ୍ୱର ଆସିଥାନ୍ତି। ଭୁବନେଶ୍ୱର ସତ୍ସଙ୍ଗ ବିହାର ତିଆରି ଚାଲିଥାଏ। ସେଇଟା ବୋଧେ ହୁଏ 1995 ହେଇଥାଇପାରେ। ସମସ୍ତେ ଭୁବନେଶ୍ୱର ଯାଇତେ, ଭୁବନେଶ୍ୱରରୁ ପୁରୀ ଗଲୁ ସମସ୍ତେ ଠାକୁର ଦର୍ଶନ ପାଇଁ, କାହିଁକି ସେତେବେଳେ ପୂଜ୍ୟ ଶ୍ରୀ ଶ୍ରୀ ବରଦା ପୁରୀରେ ଅବସ୍ଥାନ କରିଥାନ୍ତି। ସେଥିପାଇଁ ଦାଦା ଆମକୁ ସ୍ପେଶାଲ ନେଇକି ଯାଇଥାନ୍ତି ଯେ ଠାକୁର ପ୍ରଣାମ ପାଇଁ। ଏଠୁ ଆମେ ସେଠି ସୌଭାଗ୍ୟ ମୋର ଯେ ମୁଁ ପୂଜ୍ୟ ଶ୍ରୀ ଶ୍ରୀ ବରଦାଙ୍କୁ ଦର୍ଶନ କରିଛି। ସେଇ ଦିନଟା ମୋର ମନେ ରହିଛି ଏଇଥିପାଇଁ ଯେ କାରଣ ସେଇଦିନ ଆମେ ଦର୍ଶନ ସାରିକି ଘରକୁ ଯେତେବେଳେ ଫେରିଛୁ, ଘରେ ଆସିକି ପହଞ୍ଚିଛୁ, ସମସ୍ତେ ଘରେ ପହଞ୍ଚି ସାରିଲା ପରେ ସାଙ୍ଗେ ସାଙ୍ଗେ ଖବର ପାଇଲେ ଦାଦା ଯେ ଶ୍ରୀ ଶ୍ରୀ ବରଦାଙ୍କର ଦେହାନ୍ତ ହେଇଯାଇଛି। ଆଉ ତାପରେ ସେ ଦାଦା ସମସ୍ତଙ୍କୁ ଘରେ ଛାଡି ଦେଇକି ସେ ଆଉ ଭଉଣୀ ହେରିକା କିଏ କିଏ ସମସ୍ତେ ଗଲେ ହେରି। ଏମିତି କରି ହିଁ ଆମ ପରିବାର ଚାଲିଛି ଠାକୁରଙ୍କୁ ଧରିକି। ତାପରେ ମୋର ବଡ ଭଉଣୀର ବିବାହ ବି ହେଇଛି ଠାକୁରଙ୍କର ନିର୍ଦ୍ଦେଶ, ମାନେ ପୂଜ୍ୟ ବା ଦାଦା ଆଉ ମାଙ୍କର ଆଶୀର୍ବାଦରେ ତାର ବି ବିବାହ ହେଇଛି। ସେ ଯୋଉଦିନ କି ଭୁବନେଶ୍ୱର ମନ୍ଦିର ଉଦ୍ବୋଧନ ହେଲା, ସେଇଦିନ ତା ପରଦିନ ସେହି ଚୌକି ମଣ୍ଡପରେ ତାର ବିବାହ ହେଇଛି। ବିବାହର ମାନେ ସେ ବିବାହ ତ ଠାକୁରଙ୍କ ନିର୍ଦ୍ଦେଶରେ ହିଁ ହେଇଛି। ପୂଜ୍ୟପାଦ ଦାଦା ମା ନିଜେ ବସିକି ଦେଖୁଛନ୍ତି, ସେ ଦୃଶ୍ୟ ବି ମାନେ ମୁଁ ଦେଖିଛି। ସେତେବେଳେ ତ ଛୋଟ ଥାଏ, ପଞ୍ଚମ ଶ୍ରେଣୀରେ ପଢୁଥାଏ, ବେଶୀ କିଛି ମନେ ନାହିଁ, କିନ୍ତୁ ବିବାହ ସବୁ ଦେଖିଛି। ଏମିତି କିଛି ଦିନ ଗଲା ପରେ ତାପରେ ଏମିତି କଣ୍ଟିନ୍ୟୁ ଚାଲିଥାଏ ଠାକୁରଙ୍କର କାର୍ଯ୍ୟ ସବୁ। କିଛି ଦିନ ଗଲା ପରେ ମୁଁ ତାପରେ ଯେତେ ବଡ ବଡ ହୋଇଥାଏ, ତାପରେ ଭାବୁଥାଏ, କାରଣ ସବୁ ଝିଅ ମାନେ ତାଙ୍କ ବିବାହ ନେଇକି ଚିନ୍ତା କରନ୍ତି କି କଣ। ମୁଁ କିନ୍ତୁ ସେମିତି କିଛି ଚିନ୍ତା କରିନି, କିନ୍ତୁ ଭାବିଛି ମୋ ଦେଇର କେତେ ସୁନ୍ଦର ହଉଛି, ଠାକୁରଙ୍କ ମନ୍ଦିରରେ ବାହାଘର ହେଲା, ଆଉ ମୋର ଯଦି ହୁଅନ୍ତା ମାନେ ଭୁବନେଶ୍ୱର ମନ୍ଦିରରେ, ଏମିତି ଭାବିଛି, କିନ୍ତୁ କାହା ଆଗେ ପରିପ୍ରକାଶ କରିନି ଯେ ମୋର ଏମିତି ହଉ ବୋଲି ବାହାଘର। ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ସମୟ ଆସିଛି ଯୋଉଟା କି ତାହା ସମ୍ଭବ ହେଇଛି। ତାପରେ ଏମିତି ପ୍ରାୟ ସମସ୍ତେ ଜାଣିଛନ୍ତି ଯେ ମୋର ବାପା ମା ନାହାନ୍ତି। ପିଲାଦିନୁ ମୁଁ ମାନେ ଆମ ଦାଦା ଖୁଡି, ଆମର ଜଏଣ୍ଟ ଫ୍ୟାମିଲି, କେବଳ ସେଇ ଠାକୁରଙ୍କୁ ହିଁ ଧରିକି, କାରଣ ଆଜିକାଲି ତ ଜଏଣ୍ଟ ଫ୍ୟାମିଲି ପ୍ରାୟ ଦେଖାଯାଏନି। ଆଉ ଯାହାର ବାପା ମା ନଥିବେ ସେମାନେ କେତେ ଅସୁବିଧା ହୁଅନ୍ତି, କିନ୍ତୁ ଆମେ ସେ ସବୁ ମାନେ ଠାକୁର ଆମକୁ ବଞ୍ଚେଇଛନ୍ତି, କାରଣ ଆମ ସେ ଫିଲିଙ୍ଗସ ବାପା ମା ନଥିଲେ ବି ଦାଦା ଖୁଡି, ବଡ ବାପା ବଡ ମା ସେ ସବୁ ସମ୍ଭାଳି ନେଇଛନ୍ତି, ସବୁ କିଛି ହିଁ ଇଏ କରୁଛନ୍ତି। ଯିଏ ବି ଆମ ଘରକୁ ଆସନ୍ତି, ଆମ ଘରେ ଗାଁରେ ଥିଲାବେଳେ ଯୋଉ ସାଙ୍ଗମାନେ ଆସନ୍ତି ଘରକୁ, ସେ ଫାଷ୍ଟ ମାନେ ଜାଣିଛନ୍ତି ତ ମୋ ବାପା ମା ନାହାନ୍ତି, ସେମାନେ ଘରେ ଠାକୁରଙ୍କ ବିଗ୍ରହ ଦେଖିଲେ ସମସ୍ତେ ଡାଇରେକ୍ଟ ଆସି କହେ, କଣ ଇଏ ତମ ବାପା ମା କି? ମୁଁ ଫାଷ୍ଟ ଫାଷ୍ଟ କହିବ ହଁ, କହି ହଁ କରିଦିଏ। ତାପରେ ଟିକେ ଗିଲ୍ଟି ଫିଲ୍ ହୁଏ ନା, ତାପରେ କହିବି ନାଇଁ ନାଇଁ, ମୋ ବାପା ମା ନୁହନ୍ତି, କିନ୍ତୁ ସେ ମୋ ବାପା ମା। ଏମିତି ସବୁ କହେ। ବଡ ହେଲା ପରେ ବି ସେମିତି ହିଁ ସାଙ୍ଗମାନେ ସମସ୍ତେ ପଚାରିଛନ୍ତି ଯେ ତମ ବାପା ମା କି? ଯିଏ ଦେଖିବେ କେତେ ସୁନ୍ଦର ତମ ବାପା ମା। ମୁଁ କହେ ବାପା ମା ନୁହନ୍ତି, କିନ୍ତୁ ସେ ଆମ ଠାକୁର, ଆମେ ଦୀକ୍ଷା ନେଇଛୁ, ଏସବୁ ବିଷୟରେ ତାଙ୍କୁ କହିଦିଏ। ତାପରେ ମୋର ପାଠ ପଢା ସରିଛି। ପାଠ ପଢା ସରିଲା ପରେ ବିବାହ ଏମିତି ପ୍ରସ୍ତାବ ଆସିଥାଏ। ଗୋଟାଟେ ପ୍ରସ୍ତାବ ଆସିଥାଏ, କିନ୍ତୁ ସେମିତି କିଛି ଇଏ ହେଇନଥାଏ, ଜଷ୍ଟ ଖାଲି ପଡିଥାଏ, କଥାବାର୍ତ୍ତା ହେଇଥାନ୍ତି। ଏମିତି ଦିନେ କଣ ହେଇଛି, ଜଣେ ବାବା ଆସିଛନ୍ତି ଆମ ଘରକୁ। ଆମ ଘରେ ସେ ଯୋଉ ପ୍ରସ୍ତାବଟା ଆସିଥାଏ, ସେଇଟା ମାନେ 75% ଏମିତି ଠିକ ଠାକ ହେବା ଉପରେ ଥାଏ। ତାପରେ ମୁଁ ମନେ ମନେ ଭାବୁଥାଏ, ଠାକୁର, କାରଣ ତାଙ୍କର ଅଦୀକ୍ଷିତ ପରିବାର, ମୁଁ ଭାବୁଥାଏ ଆମେ ତ ଛୋଟବେଳୁ ସବୁ ସତ୍ସଙ୍ଗରେ ରହିଲୁ, ସତ୍ସଙ୍ଗରେ ଦୀକ୍ଷା ମାନେ ସତ୍ସଙ୍ଗ ଯିବା ଇଏ ସିଏ, ତାଙ୍କ ଘରେ ତ ସେମାନେ ଦୀକ୍ଷା ନେଇନାହାନ୍ତି, ସେମାନେ ଆମ ଠାକୁରଙ୍କୁ ଗ୍ରହଣ କରିବେନି ବି, ଆଉ ବୋଧେ ଠାକୁରଙ୍କର ସେଇଆ ଇଚ୍ଛା ଯେ ମତେ ସେ ହିଁ ମୋ ଭାଗ୍ୟରେ ଅଛି, ଠାକୁରଙ୍କର ଏଇଆ ବୋଧେ ଇଚ୍ଛା। ଆଉ ସେ ଭାବୁଛି ଦିନକର ଘଟଣା ହେଇଛି, ଗୋଟେ ଜଣେ ବାବା ଆସିଛନ୍ତି, ସେ ଏମିତି ମୁସଲିମ ବାବା ଜଣେ ଆସିଛନ୍ତି। ତା ପୂର୍ବରୁ ଆମେ ଖୁଡି, ମୁଁ, ମୋ ଭାଉଜ, ବଡ ଭାଉଜ ବସିକି କିଛି କଥା ଡିସ୍କସନ ହଉଥିଲୁ ଘରେ।
ଘର ଭିତରେ ଆମେ ତାପରେ ତାର 10-15 ମିନିଟ ପରେ ସେ ବାବା ଜଣକ ଆସିଛନ୍ତି ଦୁଆରକୁ। ଆଉ ମୋ ଭାଉଜ ଖୁଡି ଯାଇଛନ୍ତି, କାରଣ ମୁଁ ଘର ଭିତରେ ଥିଲି, ସେ ତାଙ୍କର ଯାଇଛନ୍ତି। ସିଏ ଯାହା ଯାହା ଆମେ କଥାବାର୍ତ୍ତା ହଉଥିଲୁ, ସେ ମୋ ଭାଉଜ ଆଉ ଖୁଡିଙ୍କୁ ଦେଖିକି ସେୟା କହିଦେଇଛନ୍ତି। ତାପରେ ମୋ ଭାଉଜ ଆସିଛନ୍ତି ଘରକୁ, କହିଛନ୍ତି ଦେଖ ଜଣେ ବାବା ଆସିଛନ୍ତି, ଆମେ ଯାହା ଯାହା କଥାବାର୍ତ୍ତା ହଉଥିଲେ ସେ ସବୁ କହୁଛନ୍ତି। ମତେ ଟିକେ ମଜା ଲାଗିଲା। ମୁଁ କହିଲି ସେ ବାବା ଜଣକ କଣ ଏମିତି ସତ କଥା ଖାଲି କହି ପକଉଛନ୍ତି, ହଁ ଚାଲ ଯିବା ଦେଖିବା। ମୁଁ ଯାଇକି ଯେତେବେଳେ ଦେଖି, ସିଏ ହେଠୁ ମତେ ଦେଖିବ, କହିଲେ ଝିଅ, ମୁଁ ବି ଯାହା ଭାବିଥିଲି ମନରେ, ସେ ସବୁ କଥା ଗୁଡା ବି କହିଦେଲେ। ମତେ ଟିକେ ଡାଉଟ ଲାଗିଲା। ମୁଁ ତାପରେ ଭାବିଲି କୌଣସି ବାବା ମାନଙ୍କୁ ତ ଆଜିକାଲି ବିଶ୍ୱାସ କରିବା ଠିକ ନୁହେଁ। ମୁଁ ଭାବିଲି ଏରା ଡୁଙ୍ଗି ବାବା ହେଇଥିବେ। ତାପରେ ମତେ କହିଲେ ଝିଅ ପାଣି ଗ୍ଲାସ ଟା ଆଣିକି ଦବ। ମୁଁ ହେଠୁ ଭାବିଲି, ତାପରେ ନେଇକି ଦେଲି ପାଣି। ପାଣି ଦେଲି, ସେ ପାଣିଟା ପିଇକି ମାନେ ଯେମିତି ତାଙ୍କ ଆତ୍ମା ସନ୍ତୁଷ୍ଟ ହେଲା ଭଳିଆ ସେ କହିଲେ ଯାହା ହଉ, ମତେ ବହୁତ ଗୁଡେ ପ୍ରଶଂସା କଲେ। ସେ ପ୍ରଶଂସାରେ ବି ମୁଁ ଇଏ କଲିନି। ମୁଁ କହିଲି ଏମାନେ ଏମିତି ତ ବାବା ମାନେ ଏମିତି ହିଁ କହିବେ। ସେ କଥା ଗଲା। ସେ କହିଲେ ମୁଁ ତୋ ହାତରୁ ପାଣି ପିଇକି ମାନେ ମତେ ବହୁତ ଭଲ ଲାଗିଛି, ଆଉ ଦିନ ଆସିବି ମୁଁ ତୋ ହାତରୁ ଚା ପାଣି ପିଇବି, ଖାଇବା ବି ମଧ୍ୟ ଖାଇବି। ସେ କଥା ତ ଗଲା ଏଇଠି। ତାପରେ ମୋର ବିବାହ ପ୍ରସ୍ତାବ ପଡିଛି, ଗ୍ରାଜୁଏସନ ସରିଛି ଏପ୍ରିଲ 2010ରେ, ଏପ୍ରିଲ ଉତ୍ସବରେ ମୁଁ ଭଉଣୀ ପାଖକୁ ଆସିଥାଏ ଭୁବନେଶ୍ୱର, ସେଠି ଏପ୍ରିଲ ଉତ୍ସବ ଆଟେଣ୍ଡ କରିଥାଏ। ତାପରେ ଭଉଣୀ ସାଙ୍ଗରେ ଆସିକି ମନ୍ଦିରରେ ଠାକୁର ଫ୍ୟାମିଲି ଥାଆନ୍ତି, ଦର୍ଶନ ପାଇଁ ଆସିଥାଉ। ଭଉଣୀ କଣ ସେ ଭିଣେଇଙ୍କର କଣ ଯେମିତି ସାଙ୍ଗ ହେବେ ତାଙ୍କ ଚିହ୍ନା, ସେ ଯେମିତି ଦେଖାହେଲେ ଜୟଗୁରୁ କଲେ। ମୋ ଦେଇ କହିଲା ତାକୁ ଟିକେ ନେଇକି ଭିତରେ ପ୍ରଣାମ କରିକି ନେଇ ଆସିବ। ସେଇଠୁ କହିଲେ ଚାଲ ବୋଲି, ମୁଁ ସେଇଠୁ ଗଲି ଭିତରକୁ ପ୍ରଣାମ କରିବା ପାଇଁ। ଯେତେବେଳେ ପ୍ରଣାମ କରିବାକୁ ଯାଇଛି, ଦାଦାଙ୍କ ପାଖରେ ପିଙ୍କି ପୂଜ୍ୟ ପିଙ୍କି ତାଙ୍କ ପାଖରେ ନେଇକି ସେ ମତେ ପହଞ୍ଚେଇଲେ। ମୁଁ ଏଠୁ ପ୍ରଣାମ କରିକି ଉଠିଛି। ଯେତେବେଳେ ଉଠିଛି ତାପରେ ମତେ ପଚାରୁଛନ୍ତି ତୁ କଣ ପଢାପଢି କରିଛୁ, କଣ କରୁଛୁ ଏବେ? ମୁଁ ଏଠୁ କହିଛି ଏମିତି ପଢା ସରିଛି, ଗୋଟେ ଏମିତି ସ୍କୁଲରେ ଟାଇମ ପାସ୍ ପାଇଁ ଟିକେ ଯାଇକି ଛୋଟ ଛୁଆ ମାନଙ୍କୁ ପଢାପଢି କରୁଛୁ। ସେଠୁ ହସିଲେ, କହିଲେ ଭଲ ଅଛି କହିକି ସେଠୁ ମୁଁ ମୋର ପଳେଇ ଆସିଛି। ତାପରେ ଦେଇ ପଚାରିଲା, କହିଲା କାହାକୁ ପ୍ରଣାମ କଲୁ? ମୁଁ କହିଲି ହଁ। କାହାକୁ ପ୍ରଣାମ କଲୁ? ମୁଁ କହିଲି ପ୍ରଣାମ ତ କଲି, କାହାକୁ ପ୍ରଣାମ କଲି? ଗଲି ଭିତରେ ଯିଏ ଥିଲେ ପ୍ରଣାମ କଲି। ନା ଯିଏ ଥିଲେ ମାନେ ତୁ କାହାକୁ ପ୍ରଣାମ କଲୁ? ବାବା ଦାଙ୍କୁ ପ୍ରଣାମ କରୁଛୁ କି ସିପା ଦାଙ୍କୁ ପ୍ରଣାମ କରୁଛୁ କି ବିଙ୍କି ଦାଙ୍କୁ? ମୁଁ କହିଲି ସେମିତି ତ ମୁଁ ସମସ୍ତଙ୍କ ସାଙ୍ଗେ ମିଶିଛି, ମାନେ ଆଗରୁ ବି କଥାବାର୍ତ୍ତା ହେଇଛି, ବାବା ଦାଙ୍କୁ ଛାଡିକି ସିପା ଦାଙ୍କ ସାଙ୍ଗେ କଥା ହେଇଛି ଓଡିଆରେ ବି, କାରଣ ଓଡିଆ ଥରେ ଶିଖୁଥିଲେ, ମୁଁ ତାଙ୍କୁ ସୁଯୋଗ ପାଇଛି, ତାଙ୍କ ସାଙ୍ଗରେ ବି ଟିକେ କଥା ହେଇଥିଲି। ସେ ମତେ କହିଛନ୍ତି ମୁଁ ଓଡିଆ ଠିକରେ କହିପାରୁଛି କି ନାହିଁ ବୋଲି। ତାପରେ ମୁଁ କହିଲି ସେମିତି ମୁଁ କହିପାରୁନି ବାବା ଦା କିଏ, ସିପା ଦା କିଏ, ବିଙ୍କି ଦା କିଏ, କାରଣ ମୁଁ ଯେତେବେଳେ ଦେଖୁଛି ସେମାନଙ୍କୁ ମତେ ସବୁ ଠାକୁରଙ୍କ ମୁହଁ ଭଳି ଲାଗୁଛନ୍ତି। ମତେ ମୋ ଭଉଣୀ କହୁଛି ତୁ ମୂର୍ଖଟା ନା କଣ, ଏମିତି କଣ କହୁଛୁ, ତୁ ଜାଣିପାରୁନୁ, ତଥାପି ବି ଜାଣିପାରୁନୁ କିଏ ବୋଲି। ମୁଁ କହିଲି ମୁଁ ଜାଣିପାରୁଛି, କିନ୍ତୁ ଯେତେବେଳେ ପ୍ରଣାମ କରୁଛି ସେତେବେଳେ ମତେ ଖାଲି ସମସ୍ତେ ଠାକୁରଙ୍କ ମୁହଁ ହିଁ ଦେଖାଯାଉଛି। ତାପରେ ସେଠୁ ପ୍ରଣାମ କରିକି ଯାଇଛୁ। ତାର କିଛି ଦିନ ପରେ ପ୍ରସ୍ତାବ ପଡିଛି, ବାହାଘର ବି ହେଇଛି। ବାହାଘର ତ ସମସ୍ତଙ୍କର ଥାଏ, ମାନେ ନର୍ମାଲି ଘରେ ସବୁ ବନ୍ଧୁବାନ୍ଧବ ଦେଖା ଦେଖି କରିକି କରନ୍ତି। ମୋ ବାହାଘର ତ ଗୋଟେ ନିଆରା, କାରଣ ସ୍ୱୟଂ ସେଇ ପରମ ଦୟାଲ ହିଁ ତାଙ୍କର ଆଶୀର୍ବାଦ ହିଁ ମୋର ବାହାଘରଟା ହେଇଛି। ପ୍ରସ୍ତାବ ପଡିଛି, ଡାଇରେକ୍ଟ ଏକାଥରେ ନିର୍ବନ୍ଧ ହେଇଛି। ତା ପୂର୍ବରୁ ବାପା ମା ଲିଟୁ ଯାଇଥିଲେ ଦେଖିବା ପାଇଁ। ତାପରେ କିଛି ଏମିତି ଘରେ କିଛି ଆନ୍ସର ଏଠୁ ଯାଇନଥିଲା, ଘରେ ସେତେ କିଛି ଇମ୍ପୋର୍ଟାନ୍ସ ନେଇନଥିଲେ। କିନ୍ତୁ ତାପରେ ସିଲିଗୁଡିରେ ବୋଧେ ରୀତି କନଫରେନ୍ସ ଥିଲା, ମୋ ଦାଦା ଯାଇଥିଲେ ସେଠି, ପୂଜ୍ୟ ବିଙ୍କିଦା ଆଉ ଦାଦାଙ୍କ ସହିତ କଣ କଥାବାର୍ତ୍ତା ହେଇକି ଡାଇରେକ୍ଟ ହଉଛି ନିର୍ବନ୍ଧ ହେଇଛି। ଯେତେବେଳେ ନିର୍ବନ୍ଧ ପ୍ରସ୍ତାବ ପଡିଛି, ସେଟା ଜୁନ 13 ତାରିଖରେ ଘରକୁ ଖବର ଗଲା ଯେ ଜୁନ 14ରେ ହଉଛି ନିର୍ବନ୍ଧ ହେବ। ନିର୍ବନ୍ଧ ଦିନ ଆଡୁ ସେଦିନ ରାତିରେ ଆମେ ସାଙ୍ଗେ ସାଙ୍ଗେ ବାହାରିକି ଆସିଛୁ ଭଉଣୀ ଏଠି। ତାପରେ ପରଦିନ ସକାଳେ ନିର୍ବନ୍ଧ ହେଇଛି। ନିର୍ବନ୍ଧ ହେଇଛି, ସେ ନିର୍ବନ୍ଧର ମୁହୂର୍ତ୍ତଟା ମୋର ସବୁଦିନ ପାଇଁ ମନେ ରହିଛି। ଭାବେ ସବୁଠୁ ବଡ ଖୁସିର ଦିନ ହଉଛି ସେଇ ଦିନଟା, କାରଣ ମୁଁ ଜାଣିନି ମୋର ଭଲ ପାଇବା ଠାକୁରଙ୍କ ପ୍ରତି ଅଛି କି ନାହିଁ, କିନ୍ତୁ ଯୋଉ ଟିକେ ବି ମୋର ସେ ଯୋଉ କଣିକା ପରି ଭଲ ପାଇବା କି ବିଶ୍ୱାସ ତାଙ୍କ ପ୍ରତି, ବୋଧେ ମତେ ଆଜି ଏମିତି ଏଇଠି ଠିଆ କରିଛି। ସେଦିନ ମୋର ଦାଦା ହଉଛି, ଦାଦା ବୋଉଦି ନିଜେ ସେ ଯୋଉ ମୁଦି ପିନ୍ଧାନ୍ତି, ମୁଣ୍ଡରେ ଚାଉଳ ଫାଉଳ ପକେଇକି ସବୁ ନିର୍ବନ୍ଧ କାର୍ଯ୍ୟକ୍ରମ ସରିଯାଇଛି। ତାପରେ ମତେ କହୁଛନ୍ତି ହଉ, ତୁ ବ୍ୟସ୍ତ ହନି, ତୋର କିଏ କହୁଛି ତୋର କେହି ନାହାନ୍ତି ବୋଲି। ସବୁ କହନ୍ତି, ଶୁଣିଛନ୍ତି ଦାଦା, ଜାଣିଛନ୍ତି, ସେ ତ ସେ ସବୁ ଜାଣନ୍ତି, ସେ ତ ଅନ୍ତର୍ଯାମୀ ପୁରୁଷ, ସେ ଜାଣିଛନ୍ତି। ମୋ ମୁଣ୍ଡକୁ ଥାପଡ଼େଇ କହୁଛନ୍ତି, କିଛି ବ୍ୟସ୍ତ ନାହିଁ, କେହି ନଥିଲେ କଣ ହବ, ମୁଁ ଅଛି ତୋର। ସେ କଥାରେ ସେତେବେଳେ ମତେ ମାନେ ମୋ ଆଖି ଛଳ ଛଳ ହେଇଯାଉଥାଏ, କିନ୍ତୁ ମୁଁ କାହା ଆଗରେ ସହଜେ କାନ୍ଦେନି, ପୁରା କଣ୍ଟ୍ରୋଲ କରିକି ନିଜକୁ ରଖିଥାଏ। ନିର୍ବନ୍ଧ କାର୍ଯ୍ୟକ୍ରମ ସରିଲା ପରେ ମୁଁ ଯେହେତୁ ଘରକୁ ଆସିଛି, ଭଉଣୀ ଘରକୁ, ଦାଦା ନନା ସବୁ ସୋନପୁର ଯାଇଛନ୍ତି ହେରି, ନନା ଥିଲେ, ଦାଦା ପଳେଇଛନ୍ତି। ହେଠୁ ଦେଇ ଘରଟି ଥାଇ। ତା ପରଦିନ ମୁଁ ଚିନ୍ତା କଲି ସ୍ୱସ୍ତି ନେବା ପାଇଁ, ଦୀକ୍ଷା ହିଁ ଖାଲି ନେଇଥିଲି, ସ୍ୱସ୍ତି ନେବା ପାଇଁ ଚିନ୍ତା କଲି। ମୁଁ ଯେତେବେଳେ ସକାଳୁ ଉଠିଲି, ଭିଣେଇ କହିଲି ଆଉ ମୁଁ ସ୍ୱସ୍ତି ନେବି। ସେ କହିଲେ ସ୍ୱସ୍ତି ନେବୁ? ମୁଁ ନିଜେ ନିଜେ ରାଜି ହେଇଗଲୁଣୁ? ମୁଁ କହିଲି ହଁ, ମୁଁ ତ ଡିସାଇଡ କରିଛି ସ୍ୱସ୍ତି ନେବି। ଆଉ ମୋ ଭାଇ ଶୁଣି କହୁଛନ୍ତି, ରୀନା ତାକୁ ନେଇଯା ଟିକେ ବାହାରେ କଣ ଖାଇବା ପିଇବାକୁ ଆଜି ଦେଇଦେବୁ, ଲାଷ୍ଟ ଦିନ ସେ ସ୍ୱସ୍ତି ନେବ କହୁଛି, ଆଉ ନେଇଯା, ତାର କଣ ସେ ଚାଟ ଗୁପଚୁପ ସବୁ ଖାଏ ଦେଇଦେବୁ। ମୁଁ ତାପରେ କହୁଛି ନାଇଁ ନାଇଁ, ଥରେ ତ ଡିସାଇଡ କରିଛି ଖାଇବିନି, ଆଉ ସ୍ୱସ୍ତି ନେବି, ଆଉ ଆଜି କାହିଁ ଖାଇବି, ଆଜିଠୁ ହିଁ ଛାଡିବି। ଯେତେବେଳେ କହିଛି, ତାପରେ ଭିଣେଇ ଫୋନ କରୁଛନ୍ତି ଆଙ୍କ ପାଖକୁ, ଏଠୁ ବୋଧେ ଦାଦାଙ୍କୁ କହିଛନ୍ତି। ଦାଦା ଶୁଣିଲା ମାତ୍ରେ ସାଙ୍ଗେ ସାଙ୍ଗେ କହିଲେ ନାଇଁ, ତାକୁ କୁହ ମୋ ପାଖକୁ ଆସି, ମୁଁ ସ୍ୱସ୍ତିନ ଦେବି। ତାପର ଦିନ ଆସିଛି ସ୍ୱସ୍ତିନ ନେବା ପାଇଁ, ସ୍ୱସ୍ତିନ ଦେଇଛନ୍ତି, ଦିଆ ସରିଛି। ତାପରେ ଦାଦା ବାରଣ୍ଡାରେ ବସିଛନ୍ତି, ମା ବାପା ଆଉ ଆମର ଗୋଛାୟତ ମା ଯୋଉ ବଡ ବୋଉ ଆମର, ସେ ମଧ୍ୟ ମାଙ୍କ ସାଙ୍ଗେ ଯାଇଥାନ୍ତି। ସମସ୍ତେ ବାରଣ୍ଡାରେ, ବାପା ତ ନଥାନ୍ତି, ବାପା ବାହାରିଥାନ୍ତି, କାରଣ ସ୍ୱସ୍ତିନ ନେଲା ଦିନ ମୋ ଦେଇ ହିଁ ଖାଲି ମୋ ସାଙ୍ଗରେ ଯାଇଥିଲା, ଆଉ କେହି ଯାଇନାହାନ୍ତି। ସେ ବସିଛନ୍ତି ଯେହେତୁ, ଦାଦା ମତେ ସେଠୁ ଚାରିଟା ଡେଟ୍ କହିଲେ। ସେ ପାଞ୍ଜି ଦେଖିଲେ ଆଉ ଚାରିଟା ଡେଟ୍ କହିଲେ, କୋଉ ଡେଟ୍ ଟା ସିଲେକ୍ଟ କରେ ତୋର ବାହାଘର ହବ। ମୁଁ ପୁରା ଆଶ୍ଚର୍ଯ୍ୟ, ଏତେ ବଡ ଡିସିସନ ମୁଁ କେମିତି ନେବି, ମତେ ବହୁତ ଡର ଲାଗୁଥାଏ। ବସିଥାଏ, ଏଠୁ ଟିକେ ଟିକେ କଡେଇ କଡେଇ ଦେଖୁଥାଏ ମାଙ୍କ ଆଡିକି, ମା କାଳେ କଣ କହିବେ, କଣ ମୁଁ ଆନ୍ସର ଦେବି। ଗୋଟେ ଦାଦା କହୁଛନ୍ତି ସିଆଡେ କଣ ଦେଖୁଛୁ, ମତେ ଦେଖ, ମତେ ଦେଖି ତୁ କହ। ମୁଁ କହିଲି ଡର, ମାନେ ଏତେ ଡର, ମୁଁ କଣ କହିବି ବି କଣ କରିବି ବି ଡିସାଇଡ କରିପାରିନଥାଏ। ଆଉ ତାପରେ ମନେ ମନେ ଖାଲି ନାମ କରୁଥାଏ, ଗୋଡ ହାତ ସେତେବେଳେ ଥରୁଥାଏ ଜୋରେ। ଘର ଲୋକ ବି କେହି ନାହାନ୍ତି ମୋ ପାଖରେ, ଖାଲି ବୁଝିବା ପିଙ୍କିଦା ହିଁ ଅଛନ୍ତି, ଉପସ୍ଥିତ ଥାନ୍ତି, ଅନ୍ୟ ପିଲାମାନେ କିଏ ଥାନ୍ତି, ଆଉ ବଡ ବୋଉ ମା ଥାନ୍ତି, ଆଉ କେହି ନଥାନ୍ତି। ଏଠୁ ଯେତେବେଳେ ଦାଦା କହିଲେ ନାଇଁ ତୁ ମତେ ଦେଖିକି କହ ବୋଲି, ମତେ ବହୁତ ଡର ଲାଗିଲା। ସେଠୁ ଭାବିଲି, କହିଲି ଯାହା ହବ ହବ। ଗୋଟେ ଚାରିଟା ଡେଟ୍ ଦେଲେ, ମୁଁ କହିଲି କୋଉ ଡେଟ୍ ତ ଇଏ କରିବି ଡିସାଇଡ କରିପାରିଲି। ମୁଁ କହିଲି ଫାଷ୍ଟ ଅପସନ ଟା ହିଁ ଠିକ। ସେଠୁ କହିଲି ଫାଷ୍ଟ ଡେଟ୍ ଟା ଯୋଉଟା ଜୁଲାଇ 9 ଥିଲା, ମୁଁ ସେଇ ଡେଟ୍ ଟା ହିଁ କହିଲି। ତାପରେ ମତେ କହିଲେ ଚା ବନେଇକି ଆଣିବା ପାଇଁ। ଦାଦାଙ୍କ ପାଇଁ ଚା ବନେଇ ମତେ ବହୁତ ଡର ଲାଗୁଥାଏ। ରୋଷେଇ ଘରକୁ ଗଲି, କିଏ ତ ଥିଲେ ମୋର ପର୍ଟିକୁଲାର ମନେ ନାହିଁ, ସେ କିନ୍ତୁ କହିଦେଲେ ଏମିତି ଏମିତି କର ବୋଲି। ମୁଁ ସେଠୁ କରିକି ଆଣିକି ଦେଲି, ଚା ଦେଇଛି। ତାପରେ ଫେର ମୋ ମୁଣ୍ଡରେ ଏମିତି ହାତ ମାରୁଛନ୍ତି, ହାତ ମାରିକି ହସୁଛନ୍ତି। ତାପରେ ମୁଁ ଆସିଛି। ବିବାହ କାର୍ଯ୍ୟ ବି ତାପରେ ଜୁଲାଇ 9ରେ ବିବାହ ସମ୍ପନ୍ନ ହେଇଯାଇଛି। ଦାଦାଙ୍କର ଜନ୍ମଦିନ ଥିଲା, ଯୋଉ ବିଙ୍କିଦାଙ୍କର ଜନ୍ମଦିନ ଥିଲା 19 20 ତାରିଖ। ସେ ବାହାଘର ସେଦିନ 9 ଦିନ 10 ଦିନ ହେଇଥାଏ। ଆମେ ଦେଓଘର ଗଲୁ। ଦେଓଘରଟି ସେଠି ତ ଯେତେବେଳେ ଫାଷ୍ଟ ପହଞ୍ଚୁ ପ୍ରଣାମ କରୁଛି ସମସ୍ତଙ୍କୁ। ଦାଦା ମତେ ପଚାରୁଛନ୍ତି, ଗୋଟେ ନୂଆ ବୋହୂଟେ ଶାଶୁଘର ଆସିଲେ, ଶାଶୁଘରକୁ ଗଲେ ଏମିତି କୁହନ୍ତି ଯେ ମାନେ କଣ ରୋଷେଇ ଜାଣିଛି, କଣ ଗୋଟେ ନୂଆ ବୋହୂଟେ ଆସିଛି, କିଛି ରୋଷେଇ କରିବେ କଣ? ଦାଦା ମତେ ପଚାରିଲେ, କହିଲେ ରୋଷେଇ ତୁ ଗୋଟେ ରୋଷେଇ କରିପାରିବୁ? ମୁଁ ହଁ କଲି। ଗୋଟେ ସେ ଛେନା ଭିତରେ ଯୋଉ ସରି ପୋଟଳ ଭିତରେ ଛେନା ଭରିକି ଯୋଉ ତରକାରୀଟା, ସେଇଟା କରି ଜାଣିଛୁ? ତ ମନା କରିନି, କାରଣ ଖାଇଛି ସତ, କିନ୍ତୁ କେବେ କରି ଜାଣିନି ତାକୁ। ନାହିଁ ବି କଲିନି, ହଁ କରିକି ଭିତରକୁ ଗଲି। ଏ ମତେ କହିଲେ କରିପାରିବ? ଚେଷ୍ଟା କରୁଛି କଣ, ଡର ବି ଲାଗୁଥାଏ ବହୁତ। ଯୋଉ ଗଲି, ଆଣିଲି ସବୁ ଜିନିଷ। ପିଣ୍ଟୁ ଯେ ସେ ସବୁ ଦେଖିଦେଲେ କଣ କଣ ଅଛି, ସବୁ କେମିତି କେମିତି କରିବା, ଯାହା ଯାହା ଦରକାର ବି ସବୁ ଯୋଗେଇଦେଲେ। ହେଲେ କରିବି କେମିତି, ମତେ ଡର ଲାଗୁଥାଏ। ଭଉଣୀ ପାଖକୁ ଫୋନ କଲି, କହିଲି ଦେଇ ଆଉ ଏମିତି ଦାଦା କହୁଛନ୍ତି, ମୁଁ ତ ଖାଇଛି କେବେ କରିନି, ଘରେ ଟ୍ରାଏ କରିନି, କେମିତି କଣ କରିବି? ଦେଇ କହିଲା ଏ ବିଷୟରେ ତ ମୁଁ ତତେ ଆଉ ଏଇନେ କିଛି କହିପାରିବିନି, ତୁ ସେଠି ଅଛୁ, ତୁ ନାମ କରେ ଠାକୁରଙ୍କର ଆଉ କରେ।
ଏଠୁ କଣ କଲି, ଆଉ କିଛି ଚିନ୍ତା କଲିନି, ଠାକୁରଙ୍କ ନାମ କଲି, ଯାହା ଜାଣିଥିଲି ସେମିତି କରି ହିଁ, କାରଣ ଖାଇଛି ତ ଦେଖିଛି, ମାନେ ବନେଇବାଟା ସିନା ଦେଖିନି, କିନ୍ତୁ ଖାଇଲା ବେଳେ ଜାଣିଛି ଏଇଟା କେମିତି କେମିତି ହେଇଛି ବୋଲି। ଏଠୁ ସେଇ ଆଇଡିଆରେ କରିଲି। ଭାଗ୍ୟ ଭଲ, ମାନେ ତ କରିସାରିଲା ପରେ ଦାଦାଙ୍କୁ ଏଠୁ ଖାଇବା ଆଣିକି ସନ୍ଧ୍ୟା ଟାଇମଟା ଖାଇବା ଆଣିକି ଦେଇଛି। ଯେତେବେଳେ ଦାଦାଙ୍କୁ ଆସିଲି କହିବା ପାଇଁ, ଦାଦା ଖାଇବା ଆଣିଛି, ଦାଦା ମାନେ ସବୁଦିନ ତ ଏମିତି ମୁଁ ଦେଖେ ନର୍ମାଲି ସୋଫାରେ ବସିକି କି ତଳେ ବି ବସନ୍ତି, ବସିକି ଖାଆନ୍ତି। ସେଦିନ କିନ୍ତୁ ମୁଁ ଯେତେବେଳେ ଖାଇବାଟା ନେଇକି ଆସିଛି, ସେତେବେଳେ କହୁଛନ୍ତି, ରୁହ ରୁହ ଝିଅ, ମୁଁ ଟିକେ ଏଠି ତଳେ ଠିକରେ ବସି ପଡେ, ତାପରେ ଖାଇବି। ଏଠୁ ଖାଇକି ବହୁତ ପ୍ରଶଂସା କରୁଛନ୍ତି। ଯାହା ହଉ, ସେଇଟା ମୋର ସୌଭାଗ୍ୟ ଯେ ମୁଁ କିଛି ମାନେ ଏଇଟା ତ ଠାକୁରଙ୍କର ନିର୍ଦ୍ଦେଶ ଥିଲା ମୋ ପାଇଁ। ନିର୍ଦ୍ଦେଶ କଣ, ମୁଁ ଭାବେ ସେଇଟା ମୋର ସେବା ତାଙ୍କ ପାଇଁ, କିଞ୍ଚିତ ମାତ୍ର ସେବା। ଏମିତି ହେଇଛି। ତାପରେ ଯାଇଛୁ ପ୍ରଣାମ କରୁଛୁ ଏମିତି ଦିନ ସକାଳ, ତାପରେ ଦିନ ସକାଳ ଯାଇଛୁ ବାବାଙ୍କ ବୋଉଦିଙ୍କ ପାଖକୁ ପ୍ରଣାମ କରି। ସେମାନେ ଯେତେବେଳେ ପ୍ରଣାମ କରିସାରିଛୁ, ମତେ ଦେଖିଛନ୍ତି, ଆଙ୍କ ନାଁ କହିଛନ୍ତି, ତୋ ବୋହୂ ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ମାନେ ଏତେ ଇଏରେ ଆଲିଙ୍ଗନ କରିଛନ୍ତି, ମାନେ କୁଣ୍ଢେଇ ଧରିକି ଗେଲ କରିଛନ୍ତି। ସେତେବେଳେ ମୋ ଆଖିରୁ ପୁରା ଠପ ଠପ ଲୁହ ପଳେଇ ଆସିଛି। ମୁଁ ଭାବି ବି ପାରିନି, ମାନେ ମୁଁ ଠାକୁରଙ୍କ ପାଇଁ କିଛି ବି କରିନି କହିବାକୁ ଗଲେ। ନା ମୋର ସେମିତି ଭଲ ପାଇବା, ନା ଭକ୍ତି କି ପୂଜା ଅର୍ଚ୍ଚନା କିଛି ହିଁ ମୋର ନାହିଁ। କିନ୍ତୁ ଏମିତି ସଙ୍ଗ ଲାଭ କରିଛି, ଏମିତି ଇଏ କରିଛି, ହୁଏତ ମୋ ଜୀବନରେ କରିପାରିନଥାନ୍ତି କେବେ ବି କି ପାଇନଥାନ୍ତି। କେବଳ ତାଙ୍କୁ ହିଁ ଧରିଛି ବୋଲି ବୋଧେ ସେଠି ଯାଇ ପହଞ୍ଚି। ଯେତେବେଳେ ବାବା ବହୁତ ମତେ କୁଣ୍ଢି, ମୋ ଆଖି ପୁରା ଛଳ ଛଳ ହେଇଯାଇଛି। ସେଠି ଖାଲି ନିଜକୁ କଣ୍ଟ୍ରୋଲ କରିଛି, କାରଣ କହିଲା ବେଳେ ବି ମୋ ଦେହ ମାନେ ଥରି ଉଠୁଛି ସେ ସବୁ ସିନ୍ ଟା। ତାପରେ ସିପାଦାଙ୍କ ବୋଉଦିଙ୍କ ପାଖକୁ ପ୍ରଣାମ କରି ଯାଇଛି। ଏମିତି ସବୁ ଅନୁଭୂତି ହିଁ ମୋର ଅଛି ଠାକୁରଙ୍କୁ ପରିବାର ସହିତ। ଆଉ ଲୋକ କୁହନ୍ତି ଯେ ମାନେ ବାପା ମାଙ୍କ ଭଳି ସ୍ନେହ ଶ୍ରଦ୍ଧା କି ବାପା ମା ଯାହା ଛୁଆମାନଙ୍କ ପାଇଁ କରିପାରନ୍ତି, ସେଇଟା ଅନ୍ୟ କେହି କରିପାରନ୍ତିନି। ସେଇଟା ଠିକ ହେଇଥାଇପାରେ, କିନ୍ତୁ ମୁଁ ଜାଣିବାରେ ସେଇଟା କେବଳ ସେଇ ଦୟାଲୁ ହିଁ ଠିକ ମାନେ ପୂରଣ କରିପାରନ୍ତି, କାରଣ ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ସର୍ବପୁରେମାନ, ସେ ହିଁ ମୋ ଜୀବନରେ ସବୁ କିଛି ପୂର୍ଣ୍ଣ କରିଛନ୍ତି। ଯାହା ବି ଭାବିଛି, ମାନେ ମୋ ମନକୁ ଯୋଉଟା ମୋର ଆସିଛି, ଗୋଟେ ଯେମିତି ଭାବିଲି ଯେ ସେ ତ ଇଚ୍ଛାମୟ ନା, ଅନ୍ତର୍ଯାମୀ ପୁରୁଷ, ସବୁ କିଛି ହିଁ ପୂର୍ଣ୍ଣ କରିଛନ୍ତି ମୋର। କିଏ ଠାକୁରଙ୍କୁ ଧରି କଣ ହେଇଛି କଣ ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ମୋ ଲାଇଫରେ ମୁଁ ବହୁତ କିଛି ପାଇଛି। ଏମିତିକି ମାନେ ଯୋଉଟା ଭାବିଲି ଯେ ବାହାଘର ପୂର୍ବରୁ ମୋ ଭଉଣୀ କହୁଥିଲି ନନ୍ ଦୀକ୍ଷିତ ଭାବେ ବାହା ହେବି, ତମର ତ କାରଣ ବଡ ଭଉଣୀ ଭିଣେଇ ଦୀକ୍ଷିତ, ତାପରେ ବଡ ଭଉଣୀ ଲୀନା ଦେଇ ବି ତାଙ୍କ ଶ୍ୱଶୁର ବି ରୀତି, ତାଙ୍କର ବି ଦୀକ୍ଷିତ ପରିବାର। ମୁଁ କଣ ଗୋଟେ ସାଧାରଣ ପରିବାରକୁ ଯିବି, ଅଦୀକ୍ଷିତ ପରିବାରକୁ, ଏମିତି ଭାବିଛି। ଦେଖିଲା ବେଳକୁ ଯେତେବେଳେ ମୋର ବାହାଘର ଠିକ ହେଇଛି, ମୋ ଭଉଣୀ କହୁଛି, ଦେଖିଲୁ ତୁ କହୁଥିଲୁ, ତୁ ଯାହା ଚାହିଁଥିଲୁ ତୋ ସବୁ ମାନେ ପୂରଣ ହେଇଛି, ତୁ ଚାହୁଁଥିଲୁ ଗୋଟେ ଆଉ ମାନେ ତୋ ସତ୍ସଙ୍ଗ ପରିବାର ହେଇଥାଉ, ତୁ ତ ଏବେ ଠାକୁର ପରିବାର ସହିତ ଜଡିତ ହେଇଗଲୁ, ଠାକୁରଙ୍କ ବିଷୟରେ ଆହୁରି କିଛି ଜାଣିପାରିବୁ। ଏମିତି କିଛି ହେଇଛି। ତେବେ ଦୀକ୍ଷା ନେଇକି ଆମେ କଣ ବା କରୁଛେ? ଯୋଉ ଠାକୁରଙ୍କର କାମ କରୁଛେ, ସେଇଟା କଣ ଠାକୁରଙ୍କ ପାଇଁ, ଆମ ନିଜ ପାଇଁ ହିଁ କରୁଛେ। ଖାଲି ଠାକୁର ହେଉଛନ୍ତି ମାନେ ଯେହେତୁ ସେ ମାନବ ପ୍ରେମୀ, ବହୁତ ବହୁତ ମଣିଷକୁ ଭଲ ପାଆନ୍ତି, ଟିକେ ଭଲ ପାଇବା ଦେଲେ ସବୁ କିଛି ହିଁ ତୁମର ହେଇଯାଉଛି। ଆମେ ଠାକୁରଙ୍କୁ ଜୀବନରେ ଧରିକି କଣ ପାଇଛେ? ଗୋଟେ ବଡ ଜିନିଷ ପାଇଛେ, ସେଇଟା ହଉଛି ଠାକୁର ଆମକୁ ଦେଇଛନ୍ତି ବଡ ସାର୍ଟିଫିକେଟ। ସେ ସାର୍ଟିଫିକେଟ ଟା
ହଉଥିବ ତାପରେ ଶୁଣୁନ।
ଆମେ ଯୋଉଟା କି ଅନ୍ୟ କୌଣସି କଲେଜ ବା ୟୁନିଭର୍ସିଟି ଆମକୁ ମିଳିପାରିବନି।
କଣ କରିବ, ସମସ୍ତଙ୍କୁ ଖୁସି କରିବ କଣ? ସମସ୍ତଙ୍କ ଚଏସ୍ ଅଲଗା ନା କଣ?
ହ୍ୟାଲୋ, କିଏ ଡିଷ୍ଟର୍ବ କରୁଛନ୍ତି? ପାଟି ଶୁଭୁଛି। ଏମିତି କରି ହିଁ ମୋର ଇଷ୍ଟ ଜୀବନ, ମାନେ ତାଙ୍କ ପାଇଁ ମୋ ଜୀବନରେ ସବୁ କିଛି ପାଇଛି। ତାଙ୍କରି ଆଶୀର୍ବାଦ, ତାଙ୍କ ଆଶୀର୍ବାଦରୁ ହିଁ ମୁଁ ଆଜି ବିବାହ ପରେ ବି କିଛି ଅନୁଭୂତି ଅଛି, ଯୋଉଟା ଯାହା ମୁଁ ଯେତେବେଳେ ଠାକୁରଙ୍କୁ ନେଇ ଭାବିଛି ବା ଚିନ୍ତା କରିଛି, ଯଦି ଠାକୁର କହିଛନ୍ତି ଯଦି ସତ୍ ମନରେ ତମେ ଯାହା କିଛି ଚିନ୍ତା କରିବ କି ଠାକୁରଙ୍କୁ ଧରିକି ତମେ ଯେଉଁ କଥାଟା ଭାବିବ ସେଟା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ଏମିତି ଦିନେ ହେଇଛି ଯୋଉ ରାସୋଳ ମନ୍ଦିର ଉଦ୍ବୋଧନ ଥାଏ, ମା ଘରେ ନଥାନ୍ତି, ସେତେବେଳେ ସେ ବମ୍ବେରେ ଥାନ୍ତି। ଉଦ୍ବୋଧନ ଦିନ ପୂଜ୍ୟ ବିଙ୍କିଦା ତ ଉଦ୍ବୋଧନ କରିବେ ରାସୋଳ ମନ୍ଦିର, ଏ ସେଠିକି ଯାଇଥାନ୍ତି। ଆଉ ସେଠି ଫୋନ ଆସିଲା ଯେ ଆଉ ଦାଦା କଣ କଣ ଖାଇବେ, କିନ୍ତୁ ମାନେ କହିଲା ଆଙ୍କ ଥ୍ରୋରେ, ଏଇ ମତେ କହିଲେ ଏୟା ବନା ହବ ଠାକୁରଙ୍କ ପାଇଁ, ବିଙ୍ଗିତାଙ୍କ ପାଇଁ, ତମେ ଖାଇବା ନେଇକି ଆସିବ ରାସୋଳ। ଆମେ ସେଠୁ ଆମର ତିନି ଯାହା ଯାକ ମିଶିକି ସବୁ ରୋଷେଇ ବାସ ସାରିକି ଜଲ୍ଦି ଜଲ୍ଦି ବାହାରିଲୁ, ବାହାରିକି ଯାଇଛୁ ରାସୋଳଠି। ମୁଁ ଯେତେବେଳେ ବାଟରେ ଯାଏ, କାରଣ ପିଙ୍କିଦାଙ୍କ ପାଇଁ ଯୋଉ ରୁମ ରଖା ହେଇଛି ଆମର ଘରେ, ସେଟା ତାଲା ପକେଇ ଦେଇକି ଘରେ ଆମେ କେହି ନଥାନ୍ତୁ, ଆମ ଘରେ ଯୋଉ ପିଲାଟି କାମ କରୁଥାଏ ତାଙ୍କୁ ଛାଡି ଦେଇଥାଉ, ଆଉ ଆମ ମାମୁଙ୍କ ଝିଅ ଥାନ୍ତି। ଆମେ ସବୁ ଘର ମାନେ ସେ ଘର ଚାବି ଫାବି ସବୁ ନେଇକି ଯାଇଥାଉ ହେଠି। ସେଠି ଯେତେବେଳେ ମୁଁ ବାଟରେ ଯାଉଛି ଭାବୁଛି, ମୁଁ କହିଲି ଏ ଘର ଚାବି ନେଇ ଆସିଛି, ଯଦି ଦାଦା କହିବେ ନାଇଁ ହଉଛି ଚାଲ ତମ ଘରକୁ, ତାହେଲେ କେମିତି ହବ, ସେଟା ଭାବିଛି କିନ୍ତୁ କହିନି କାହାକୁ। ଯାଇଛୁ ସେଠି ରାସୋଳ ମନ୍ଦିରରେ, ମନ୍ଦିର ଉଦ୍ବୋଧନ ସରିଛି, ଦାଦାଙ୍କୁ ବି ପ୍ରଣାମ କରୁଛୁ। ଦାଦା ସେଠି ପଚାରିଲେ କଣ କଣ ଖାଇବା ଆଣିଛୁ କୁହ। ମୁଁ ସେଠୁ କହିଛି ଏଇଆ ଖାଇବା ଆଣିଛି ବୋଲି। ତାପରେ କହିଲେ ହଉ ଠିକ ଅଛି। ତାପରେ ଆମେ ଏଠୁ ସେଠି ମନ୍ଦିରରେ ବୁଲାବୁଲି କରୁଛୁ, 5-10 ମିନିଟ ଭିତରେ ସେଠୁ ଇଏ ଫୋନ କଲେ ବାପାଙ୍କୁ ଯେ ଦାଦା ହଉଛି ଘରକୁ ଯିବେ କହିଲେଣି, ଆଉ ତମେ ଜଲ୍ଦି ଘରକୁ ନେଇକି ଆସ। ବାପା ସେଠୁ ଆମକୁ କହିଲେ, ଆମେ ବାହାରିବା ପୂର୍ବରୁ ଦାଦା ଅଲରେଡି 10 ମିନିଟ ପୂର୍ବରୁ ଆମ ଘର ଅଭିମୁଖେ ବାହାରି ସାରିଲେଣି। ଆମକୁ ଲିଟୁ ହଉଛି ଆମକୁ ଗାଡିରେ, ମାନେ ଗାଡି ଦାଦାଙ୍କ ଗାଡି କି ଆମେ ଓଭରଟେକ୍ କରିପାରିବୁନି, ମାନେ ଏତେ ସ୍ପିଡ ଦାଦାଙ୍କ ଗାଡି। ଆପଣମାନେ ସମସ୍ତେ ଜାଣିଥିବେ ଦାଦାଙ୍କ ଗାଡି ବହୁତ ସ୍ପିଡ ଥାଏ। ତଥାପି ଲିଟୁ ଆମକୁ 120-30 ଇଏରେ ଲଗେଇକି ଆଣିଛନ୍ତି, ମାନେ ସ୍ପିଡରେ ଆଣିକି ଯାହା ଦାଦାଙ୍କ ଗାଡି ଆମ ଘର ଆଗରେ ପହଞ୍ଚିବା ପୂର୍ବରୁ ଆମେ ହଉଛି ଆସିକି ପହଞ୍ଚିଗଲୁ। ପହଞ୍ଚିଲୁ ଯେତେବେଳେ ଆମେ ବି ତାଙ୍କ ପଛେ ପଛେ ପହଞ୍ଚିଗଲୁ। ପହଞ୍ଚିକି ସେଠୁ ଦାଦା ସେଠୁ ଫେରେ ଘରଠୁ ଘର ସଫା ସଫି ନାହିଁ, ଦାଦାଙ୍କ ପାଇଁ ରେଡି ନାହିଁ କିଛି, କଣ କରିବୁ। ସେଠୁ ଫୋନ କରିଦେଇଥିଲୁ ମାମୁଙ୍କ ଝିଅ ସେ ପିଲାଟିକି, ସେମାନେ ଉପରେ ଗୋଟେ ରୁମରେ ରେଡି କରିଦେଇଥିଲେ। ଦାଦା ଆସିଲେ, ବସିଲେ, ସେଠୁ କହିଲେ ନିଜେ ମତେ ବାଢିକି ଦେ। ମୁଁ ସେଠୁ ମାନେ ବାଢିକି ଦେଇଥିଲି ତାଙ୍କୁ। ମାନେ ବାଢିକି ଦେଲା ବେଳେ ମୋ ହାତ ଏତେ ଜୋରେ ଥରୁଥାଏ, ଏତେ ଡର, ଯେତେ ମାନେ ଇଏ ହେଲେ ବି ମତେ ଏତେ ଡର ଲାଗୁଥାଏ, ସେଟା ମୁଁ ବର୍ଣ୍ଣନା କରିପାରୁନି। ଭାବେ ଯେଉଁ ଟିକେ ଭଲ ପାଇବା ତାଙ୍କୁ ଦେଇଛି, ତାଙ୍କୁ ସେ ମତେ ଯୋଉ ଅଜସ୍ର ଅନୁଭୂତି କଣ ବହୁତ କିଛି ମତେ ଦେଇଛନ୍ତି। ମୋର ଚାହିଁବାରୁ ବହୁତ କିଛି ମୁଁ ପାଇଛି। ଆଉ ତ ବିଶେଷ କିଛି ମୁଁ କହିପାରିବିନି ମୋ ଠାକୁରଙ୍କ ବିଷୟରେ, ଏତିକି ଧାରଣା ଅଛି, ଅନେକ ଅନୁଭୂତି, କିନ୍ତୁ ସେଇଟା ପରିପ୍ରକାଶ କରିପାରୁନି। ନିଜ ହୃଦୟ ନିଜ ଭାଷାରେ ମୁଁ ପରିପ୍ରକାଶ କରିପାରୁନି। ଯଦି ବି କିଛି ଭୁଲ ଥାଏ, ଆପଣମାନେ ଗୁରୁଜନ ଆପଣ ମତେ କ୍ଷମା କରିବେ ଯାହା ବି ଭୁଲ ଥାଏ। ଶେଷରେ ଗୋଟିଏ କଥା କହେ କି ଯେତେ ସୁବିଧା ଅସୁବିଧା ଯାହା ବି ଥାଉ ନା କାହିଁକି, ଯେତେ ଆମେ କେବେ ତାଙ୍କର କର୍ମରୁ ଓହରି ଆସିବାନି, କେବେ ତାଙ୍କୁ ଭୁଲିବା ନାହିଁ। ଏତିକି କହିକି ରହୁଛି। ଜୟ ଗୁରୁ।
ବହୁତ ସୁନ୍ଦର ଭାବରେ ସୁଷମା ତମ ଅନୁଭୂତି ବିଷୟରେ କହିଲ। ଆହୁରି ବହୁତ ଅନୁଭୂତି ତୁମର ଅଛି ବୋଲି କହୁଛ, ଆହୁରି କେତେବେଳେ ଆମକୁ ଏ ଅନୁଭୂତି ଶୁଣେଇବ। ଆଉ ଠାକୁରଙ୍କୁ ଯାହାର ବିଶ୍ୱାସ ଥବ ସେ ଠାକୁରଙ୍କୁ ଧରି ଏମିତି ଚାଲିବ। ଆଉ ଆମର ଏତିକି ଧ୍ୱନି ଦିଅ। ବନ୍ଦେ ପୁରୁଷୋତ୍ତମଂ,
ବନ୍ଦେ ପୁରୁଷୋତ୍ତମଂ,
ବନ୍ଦେ ପୁରୁଷୋତ୍ତମଂ,
ବନ୍ଦେ ପୁରୁଷୋତ୍ତମଂ,
ବନ୍ଦେ ପୁରୁଷୋତ୍ତମଂ,
ବନ୍ଦେ ପୁରୁଷୋତ୍ତମଂ।
परम प्रेममय श्री श्री ठाकुर अनुकूल चंद्र जी की परम प्रेममय श्री श्री ठाकुर अनुकूल चंद्र जी की परम प्रेममय श्री ठाकुर अनुकूल चंद्र जी की परम पूजनीय श्री बड़मा की परम पूजनीय श्री बड़मा की परम पूजनीय बड़मा की परम पूज्यपाद श्री श्री बड़दा की परम पूज्यपाद श्री श्री बड़दा की परम पूज्यपाद श्री बड़दा की प्रधान आचार्य देव श्री श्री दादा की प्रधान आचार्य देव श्री श्री दादा की प्रधान आचार्य देव श्री श्री दादा की वंदे पुरुषोत्तमं।
ଜୟ। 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 ବନ୍ଦେ ପୁରୁଷୋତ୍ତମं।
वंदे आद्य पित्रे।
ବନ୍ଦେ ଆଦ୍ୟପିତ୍ରେ।
वंदे मातृवर्गं।
ବନ୍ଦେ ମାତୃବର୍ଗं।
वंदे अहं पुष्टि दैवतं।
ବନ୍ଦେ दैवतं।
वंदे पुरुषोत्तमं।
ବନ୍ଦେ ପୁରୁଷୋତ୍ତମं।
वंदे पुरुषोत्तमं।
ବନ୍ଦେ ପୁରୁଷୋତ୍ତମं।
वंदे पुरुषोत्तमं।
ବନ୍ଦେ ପୁରୁଷୋତ୍ତମं।
परम प्रेममय ठाकुर अनुकूल चंद्र जी की पवित्र मातृ सम्मेलन की वंदे पुरुषोत्तमं।
ଜୟ। ଜୟ। ବନ୍ଦେ ପୁରୁଷୋତ୍ତମं।
वंदे पुरुषोत्तमं।
ବନ୍ଦେ ପୁରୁଷୋତ୍ତମं।
वंदे पुरुषोत्तमं।
ବନ୍ଦେ ପୁରୁଷୋତ୍ତମं।
परम प्रेममय जोग अवतार दरिद्र विग्रह श्री श्री ठाकुर अनुकूल चंद्र जी की जय।
ଜୟ।